ନମସ୍କାର, ରାଇଜିଂ ଓଡ଼ିଶାର ସ୍ୱତନ୍ତ୍ର ଖବରକୁ ସ୍ୱାଗତ କରୁଛି ମୁଁ ଅସିତ। ଆଜି ସ୍ୱତନ୍ତ୍ର ଖବରର ପ୍ରସଙ୍ଗ ରହିଛି ବିଜେପି କଂଗ୍ରେସ ଏକାଠି। ଦର୍ଶକ ବନ୍ଧୁ, ପୂର୍ବରୁ ବହୁବାର ବିଜେପି ଓ କଂଗ୍ରେସ ଏକାଠି କାର୍ଯ୍ୟ କରୁଥିବା ଚିତ୍ର ସାମ୍ନାକୁ ଆସିସାରିଛି। କପି ପେଷ୍ଟ ରାଜନୀତିର ଅସଲ ଚିତ୍ର ମଧ୍ୟ ଦେଖିବାକୁ ମିଳିଛି। ବିଜୁ ଜନତା ଦଳ ମଧ୍ୟ ଅଭିଯୋଗ କରିଥିଲା ଯେ ଏହି ଉଭୟ ଦଳଙ୍କ ମଧ୍ୟରେ ଅଣ୍ଡରଗ୍ରାଉଣ୍ଡ ମେଣ୍ଟ ଚାଲିଛି। ଆଉ ଏହି ଅଘୋଷିତ ମେଣ୍ଟର ଚିତ୍ର ଏବେ ସ୍ପଷ୍ଟ ହେବାରେ ଲାଗିଛି। ଏକଥା ଆମେ ଏଥିପାଇଁ କହୁଛୁ ଯେ ଯେତେବେଳେ ଦୁଇ ଦଳ ମଧ୍ୟରେ ପ୍ରତିଦ୍ୱନ୍ଦିତା ରହିବା କଥା, ଠିକ୍ ସେହି ସମୟରେ ଉଭୟ ଏକାଠି ହୋଇ ନିର୍ବାଚନ ଲଢ଼ିବାକୁ ନିଷ୍ପତ୍ତି ନେବା ହିଁ ଏହି ଅଘୋଷିତ ମେଣ୍ଟକୁ ପଦାରେ ପକାଇ ଦେଇଛି। ବିଜେଡ଼ିକୁ ଟକ୍କର ଦେବା ପାଇଁ କୁଆଡ଼େ ଉଭୟ ଜାତୀୟ ପାର୍ଟି ଓଡ଼ିଶାରେ ହାତ ମିଳାଇଛନ୍ତି। ଏକଥା ଆମେ କହୁନାହୁଁ, ରାଜ୍ୟ ରାଜନୀତିରେ ବିରୋଧୀ ପକ୍ଷର ଜଣେ ଛାମୁଆ ଏନେଇ କିଛି ନିର୍ଦ୍ଦିଷ୍ଟ ସୂଚନା ଦେଇଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି। ତ୍ରିମୁଖୀ ଲଢ଼େଇ ହେବାର ଚର୍ଚ୍ଚା ମଧ୍ୟ ଜୋର ଧରିଛି। ଯେହେତୁ ପଞ୍ଚାୟତ ନିର୍ବାଚନ ଦଳୀୟ ଚିହ୍ନରେ ଲଢ଼ାଯାଏ ନାହିଁ, ତଥାପି ତିନି ଦଳ ନିଜ ନିଜର ପ୍ରସ୍ତୁତି ଆରମ୍ଭ କରିଛନ୍ତି। କିନ୍ତୁ ଏହି ପ୍ରସ୍ତୁତି ଭିତରେ ବିଭିନ୍ନ ପ୍ରସଙ୍ଗରେ ରାଜ୍ୟରେ ଅଘୋଷିତ ମେଣ୍ଟ କରିଥିବା ଦୁଇ ପରସ୍ପର ବିରୋଧୀ ରାଜନୈତିକ ଦଳ ଏବେ ଏକାଠି ହୋଇଛନ୍ତି ଶାସକ ଦଳ ବିରୋଧରେ ଲଢ଼ିବା ପାଇଁ। ଆଶ୍ଚର୍ଯ୍ୟର କଥା, ପଞ୍ଚାୟତରେ ତ୍ରିମୁଖୀ ଲଢ଼େଇ ନୁହେଁ, ଏବେ ଶାସକ ଦଳ ସମର୍ଥିତ ପ୍ରାର୍ଥୀଙ୍କ ସହ ବିରୋଧୀ ପ୍ରାର୍ଥୀଙ୍କ ସିଧାସଳଖ ଅର୍ଥାତ୍ ୱାନ୍ ଟୁ ୱାନ୍ ଫାଇଟ୍ ହେବାର ସମ୍ଭାବନା ରହିଛି। ଏହା ଆକଳନ ନୁହେଁ, ତୃଣମୂଳ ସ୍ତରରେ କଂଗ୍ରେସ ଓ ବିଜେପି ଏକାଠି ହୋଇ ଲଢ଼ିବାକୁ ବିଧିବଦ୍ଧ ପ୍ରସ୍ତୁତି ଆରମ୍ଭ ହୋଇଥିବାର ଠୋସ୍ ସୂଚନା ମିଳିଛି। ଉଭୟ ପକ୍ଷର କିଛି ଛାମୁଆ ନେତା ଏହାକୁ ଗଣମାଧ୍ୟମରେ ସ୍ୱୀକାର କରିଥିବା ମଧ୍ୟ ଚର୍ଚ୍ଚା ହେଉଛି। ଆଉ ଏହା ଯଦି ଭୋଟ ବେଳକୁ ସତ ପ୍ରମାଣିତ ହୁଏ, ତେବେ ଉଭୟ ବିଜେପି ଓ କଂଗ୍ରେସର ଅଘୋଷିତ ମେଣ୍ଟ ନେଇ ଶାସକ ବିଜେଡ଼ି କରିଆସୁଥିବା ଅଭିଯୋଗ ଓ ଆକଳନ ସତ ପ୍ରମାଣିତ ହୋଇପାରେ। ଦର୍ଶକ ବନ୍ଧୁ, ନଗଦ ଚର୍ଚ୍ଚା ଅନୁସାରେ ରାଜ୍ୟରେ ଦୁଇ ବିରୋଧୀ ଶକ୍ତି ବିଜେପି ଓ କଂଗ୍ରେସ ପରସ୍ପର ସହ ଅଘୋଷିତ ମେଣ୍ଟ କରି ନିର୍ବାଚନ ଲଢ଼ିବାର ଫର୍ମୁଲାଟି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ପ୍ରାଥମିକ ପର୍ଯ୍ୟାୟରେ ୱାର୍କଆଉଟ୍ ହେବାକୁ ଯାଉଛି। ହୋଇଥିବା ବୁଝାମଣା ଅନୁସାରେ ରାଜନଗର ନିର୍ବାଚନ ମଣ୍ଡଳୀରେ ଶାସକ ଦଳ ସମର୍ଥିତ ପ୍ରାର୍ଥୀଙ୍କ ବିରୋଧରେ 9 ଗୋଟି ପଞ୍ଚାୟତର ବିଜେପି ଓ କଂଗ୍ରେସର ଛାମୁଆ ନେତାମାନେ ପରସ୍ପର ସହ ବୁଝାମଣା କରି ଜଣେ ମିଳିତ ପ୍ରାର୍ଥୀ ଦେବେ। ଅର୍ଥାତ୍ ବିଜେପି ସମର୍ଥିତ ସରପଞ୍ଚ ପ୍ରାର୍ଥୀଙ୍କୁ କଂଗ୍ରେସ ସମର୍ଥନ ଦେବ, ଆଉ ପ୍ରତିବଦଳରେ ସମିତି ସଭ୍ୟରେ ହାତପାର୍ଟି ସମର୍ଥିତ ପ୍ରାର୍ଥୀଙ୍କୁ ପଦ୍ମଗାଡ଼ିଆ ସମର୍ଥନ କରିବ। ଜିଲ୍ଲା ପରିଷଦରେ ବି କିଛି ନିର୍ଦ୍ଦିଷ୍ଟ ଫର୍ମୁଲା କାୟମ ରହିବ। ଏପରି ବ୍ଲୁ ପ୍ରିଣ୍ଟକୁ କୁଆଡ଼େ ସେଠାକାର ବିଜେପି ଓ କଂଗ୍ରେସ ମଙ୍ଗଧାରୀମାନେ ଗ୍ରୀନ୍ ସିଗ୍ନାଲ ଦେଇସାରିଛନ୍ତି। ଖାସ୍ ବିଜେଡ଼ିକୁ ଟକ୍କର ଦେବା ଲାଗି ଉଭୟ କଂଗ୍ରେସ ଓ ବିଜେପି ଏଭଳି ଅଘୋଷିତ ମେଣ୍ଟ କରିଛନ୍ତି ବୋଲି ଡିଲ୍ର ପ୍ରତ୍ୟକ୍ଷ ତଦାରଖ କରୁଥିବା ରାଜନଗରର ଜଣେ ଛାମୁଆ ନେତା ସୂଚନା ଦେଇଛନ୍ତି। ତେବେ ଯେତେ ଭିତିରିଆ ବୁଝାମଣା ବା ଅଘୋଷିତ ମେଣ୍ଟ କଲେ ବି ଶାସକ ଦଳର ତୃଣମୂଳ ସ୍ତରର ଜବରଦସ୍ତ ସଂଗଠନ ଆଗରେ ଏହା ଫିକା ପଡ଼ିଯିବ ବୋଲି ଆଲୋଚନା ମଧ୍ୟ ହେଉଛି। ପୂର୍ବରୁ ବିଭିନ୍ନ ପ୍ରସଙ୍ଗରେ ଉଭୟ ବିଜେପି ଓ କଂଗ୍ରେସ ରାଜ୍ୟର ଶାସକ ବିଜେଡ଼ି ବିରୋଧରେ ଏକ ଅଘୋଷିତ ମେଣ୍ଟ କରିଥିବାର ନଜିର ରହିଛି। ବିଧାନସଭା ଚଳାଇ ନ ଦେବା ଠାରୁ ନେଇ ରାଜରାସ୍ତାରେ ଉଭୟ ଦଳ ପରସ୍ପର ସହ ହାତ ମିଳାଇଛନ୍ତି। ଦୁଇ ଦଳ ମୁହଁରେ ଗୋଟିଏ ଭାଷାର କଥା ଦେଖିବାକୁ ବି ମିଳିଛି। ଏବେ କେନ୍ଦ୍ରାପଡ଼ା ରାଜନଗରର ପଞ୍ଚାୟତ ଗୋଟି ଚାଳନା ସେ ଅଘୋଷିତ ମେଣ୍ଟକୁ ଅଧିକ ସ୍ପଷ୍ଟ କରିଛି। ସେଠାରେ ଦୁଇ ଦଳର ଛାମୁଆ ନେତା ଆଉ ଦୁଇ ପାଦେ ଆଗେଇ ଯାଇ ଏବେ ପରସ୍ପର ସହ ନିର୍ବାଚନୀ ବୁଝାମଣା କରିବା ଆରମ୍ଭ କରିଛନ୍ତି। ତେବେ ଆଗାମୀ ଦିନରେ ଏ ମେଣ୍ଟ ଫର୍ମୁଲା ଅନ୍ତତଃ ପକ୍ଷେ ଗୋଟିଏ ବିରୋଧୀ ଦଳ ପାଇଁ ଆତ୍ମଘାତୀ ହେବା ଥୟ ବୋଲି ପଲିଟିକାଲ କରିଡରରେ ଆଲୋଚନା ବି ହେଉଛି। ସମୟ ସରିଛି, ସ୍ୱତନ୍ତ୍ର ଖବରକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଏପିସୋଡରେ ଆଉ ଏକ ନୂଆ ପ୍ରସଙ୍ଗ ସହ। ନମସ୍କାର।